ଚଳଚଞ୍ଚଳ ରଥଖଳା। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାମ ଆଗେଇ ଚାଲିଛି। ଆଜି ରଥ ନିର୍ମାଣର ଷଷ୍ଠ ଦିନରେ ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନରେ ଚାଲିଛି ନିର୍ମାଣ କାମ। ତିନି ରଥର 42 ଗୋଟି ଚକ ପାଇଁ 42ଟି ତୁମ୍ବର ଗୋଲେଇ କାର୍ଯ୍ୟ ସରିଛି। ତୁମ୍ବ ବିନ୍ଧ ପାଇଁ ତୁମ୍ବ ଗୁଡ଼ିକରେ ସୂତା ବିନ୍ଧା କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଆଜି ତୁମ୍ବ ବିନ୍ଧ ଅନୁକୂଳ ପୂଜା କରାଯାଇ ତୁମ୍ବରେ ବିନ୍ଧ କାର୍ଯ୍ୟ କରାଯାଉଛି। ସେହିଭଳି ଦୋଳବେଦୀ ଆସ୍ଥାୟୀ କମାରଶାଳରେ ତିନି ରଥର କମାର ସେବକମାନେ ଅରକଣ୍ଟା ପ୍ରସ୍ତୁତି ଜାରି ରଖିବା ସହ ତୁମ୍ବ ବଳା ପ୍ରସ୍ତୁତ ପାଇଁ ବଳାଶାଳ ପ୍ରସ୍ତୁତ ଶେଷ କରିଛନ୍ତି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ରଥଖଳାରୁ ଲାଇଭ୍ ରହିଛନ୍ତି। ମଧୁସୂଦନ, ଆପଣ ଏବେ ରଥଖଳାରେ ପ୍ରବଳ ଗରମ ଗୁଳୁଗୁଳି, ତା ଭିତରେ ରଥଖଳାରେ ଆପଣ କେମିତି ଦେଖୁଛନ୍ତି ଆଧ୍ୟାତ୍ମିକତା ପରିବେଶ? ଆଜି ଷଷ୍ଠ ଦିନରେ କଣ କଣ କାମ ସବୁ ଚାଲିଛି?
ରଥଖଳାରେ ଭିନ୍ନ ଏକ ଆଧ୍ୟାତ୍ମିକ ଶବ୍ଦ ଆଜି ଗୁଞ୍ଜରିତ ହେଉଛି। ରଥଖଳାରେ ଯୋଉ ତୁମ୍ଭ କାର୍ଯ୍ୟ କରାଯାଉଥିଲା, ଆଜି ତୁମ୍ଭରେ ବିନ୍ଧ କରାଯାଉଛି। ଅର୍ଥ ଲିହଣ ମୁଗୁରର ଠକ୍ ଠକ୍ ଶବ୍ଦରେ ପୁରା ଏକ ଭିନ୍ନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀକି କହିବି ପୁରାପୁରି ଦେଖେଇବେ ଯେ କିଭଳି ଭାବେ ଲୁହଣ ମୁଗୁର, ମାନେ ଆପଣ ଦେଖିପାରୁଥିବେ ଲିହଣ ଏବଂ ମୁଗୁର ର ଯୋଉ ଗୋଟେ ଆୱାଜ ଆସୁଛି, ସେ ଆୱାଜ ହିଁ ଭିନ୍ନ କିଛି ବୟାନ କରୁଛି ଆଜି। କାରଣ ଆଜି ବିନ୍ଧ ଅନୁକୂଳ କରାଗଲା। ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କର ରଥରେ ବିନ୍ଧ ଅନୁକୂଳ କାର୍ଯ୍ୟ କରାଗଲା, ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ତିଆରି ଯୋଉ ଚାଳିରେ ଯୋଉ ତୁମ୍ଭ ଗୁଡ଼ିକ କରାଯାଇଥିଲା ସେଥିରେ ବିନ୍ଧ ଅନୁକୂଳ କାର୍ଯ୍ୟ କରାଗଲା ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ଚାଳି ଦର୍ପଦଳନ ରଥର ଯୋଉ ତୁମ୍ଭ ଗୁଡ଼ିକ 12 ଗୋଟି ତୁମ୍ଭ, ସେଥିରେ ମଧ୍ୟ ବିନ୍ଧ ଅନୁକୂଳ କରାଯାଇ ବିନ୍ଧ କାର୍ଯ୍ୟ କରାଯାଉଛି। ଇଏ ହଉଛି ସେଇ ଦୃଶ୍ୟ ଆମେ ଦେଖାଉଛୁ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ବିନ୍ଧ କାର୍ଯ୍ୟ କରାଯାଉଛି। ଯୋଉ ଦାଗ ଗୁଡ଼ିକ ଦିଆଯାଇଛି ସୂତାର, ଯୋଉ ବିଶ୍ୱକର୍ମା ମହାରଣା ଯୋଉ ଦାଗ ଦେଇଛନ୍ତି, ସେ ଦାଗରେ ବିନ୍ଧ ତିଆରି କରାଯାଉଛି। ବିନ୍ଧରେ ପହି ଯୋଖାଯିବ ଏବଂ ଅର ଯୋଖାଯିବ, ଅରରେ ପହି ଯୋଖାଯିବ ଏବଂ ଚକ ପୁରାପୁରି ପୂର୍ଣ୍ଣାଙ୍ଗ ହବ। ଇଏ ହଉଛି ତାର ନିଛକ ଦୃଶ୍ୟ ଆମେ ଦେଖାଉଥିଲୁ। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର 12 ଗୋଟି ଚକରେ ତୁମ୍ଭ ନିର୍ମାଣ କାର୍ଯ୍ୟ କରାଯାଉଛି। ଆଜି ଷଷ୍ଠ ଦିନ। ଯଦି ବା ଆମେ ଦେଖିବା 20 ତାରିଖ
ମଧୁସୂଦନ, ତା ଭିତରେ ଟିକେ କୁହନ୍ତୁ, ଇଏ ପ୍ରବଳ ଗରମ ଗୁଳୁଗୁଳି ଭିତରେ ଯେହେତୁ ମହାପ୍ରଭୁଙ୍କ କାର୍ଯ୍ୟରେ ମହାରଣା ମାନେ ନିୟୋଜିତ ଅଛନ୍ତି, ସେବକମାନେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ କଣ ଅଧିକ ବ୍ୟବସ୍ଥା କରାଯାଇଛି? ଆମେ ତ ଦେଖୁଛୁ ଠିକ ଅଛି ସେଡ୍ ଭିତରେ ସେମାନେ ଅଛନ୍ତି, କିନ୍ତୁ କେମିତି ସେମାନେ ଗରମ ଗୁଳୁଗୁଳିରୁ ରକ୍ଷା ପାଇବେ, ଟିକେ ଆଶ୍ୱସ୍ତିର ସହ କାମ କରିବେ, କଣ ପୁରା ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ହୋଇଛି?
ଦେଖନ୍ତୁ, ପରମ୍ପରା ଅନୁସାରେ ରଥଖଳାରେ ସମସ୍ତ ବିଶ୍ୱକର୍ମା ମହାରଣା ମାନେ, ଭୋଇ ମାନେ କାର୍ଯ୍ୟରତ ରହିଥାନ୍ତି। ଅର୍ଥ ପରମ୍ପରା ହଉଛି ଯୋଉ ନଡ଼ିଆ ଗଛର ଯୋଉ ବରଡା, ସେ ବରଡାରେ ଯୋଉ ଚାଞ୍ଚ କରାଯାଇଛି, ଆପଣ ଦେଖିପାରୁଥିବେ ସେ ଚାଞ୍ଚର ଦୃଶ୍ୟ ଆମେ ଦେଖାଉଛୁ। ବରଡା ର ଚାଞ୍ଚ ଯୋଉ ତିଆରି କରାଯାଇଛି ତାକୁ ଆଚ୍ଛାଦିତ କରାଯାଇଛି ଏବଂ ଦକ୍ଷିଣ ଦିଗରୁ ପବନ ବହିଥାଏ ଏବଂ ଦକ୍ଷିଣା ପବନରେ ସମସ୍ତେ କାମ କରୁଛନ୍ତି, ଗୋଟେ ଶୀତଳତା ଗୋଟେ ଅନୁଭବ କରି କାମ କରୁଛନ୍ତି। ଆମେ ଜଣେ ବିଶ୍ୱକର୍ମା ମହାରଣାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏଠି ଗରମ ଗୁଳୁଗୁଳି ହୁଏ ନା ନାଇଁ, ଆରାମ ଲାଗେ? ଯୋଉ ଚାଞ୍ଚରା ପଡିଛି, ଚାଞ୍ଚ ପଡିଛି ଆପଣଙ୍କର ବରଡାରେ, ନଡିଆ ଗଛର ବରଡାରେ ତିଆରି କରାଯାଏ, ସେଇଥିରେ ସମ୍ଭାବନା ଆବଶ୍ୟକ ରହିଥାଏ। ଏବଂ ଆମେ ତ ଦେଖୁଛୁ ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି, ଫ୍ୟାନ ମଧ୍ୟ ଠାଏ ଠାଏ ଲଗାଇଛନ୍ତି। ଆଉ କିଛି ଆବଶ୍ୟକତା ରହିଥାଏ ଗରମ ଗୁଳୁଗୁଳି ନା ନାଇଁ, ସବୁ କିଛି ଠିକ ହେଇଯାଏ?
ଜୟ ଜଗନ୍ନାଥ। ନାଇଁ ଆଜ୍ଞା, ଆଗ ଅପେକ୍ଷା ପ୍ରଶାସନ ଭଲ ସୁବିଧା କରିଛନ୍ତି ଆମ ପାଇଁକା। ପାଣି, ଫ୍ୟାନ୍ ଆଉ ସାମ୍ନାରେ କନା ବି ଝୁଲେଇଛନ୍ତି ଖରାରେ ନ ଆସିବା ପାଇଁ, ଆଉ ଚାଞ୍ଚ ବି ପଡୁଛି ବିଛେଇ ହେଇକିରି ଥଣ୍ଡା ପବନ ଅନୁଭବ।
ଆଜି କଣ ସବୁ କାମ କରାଯାଉଛି?
ଆଜି ଆମର ଆଜ୍ଞା ତୁମ୍ବ ଅନୁକୂଳ, ବିନ୍ଧ ଅନୁକୂଳ ହେଲା ତୁମ୍ବର। ସେ ବିନ୍ଧ ଏନେ ବର୍ତ୍ତମାନ ଚାଲିବ, ଏନେ 2-3 ଦିନ ଚାଲିବ। ତାପରେ ନୃସିଂହ ଚତୁର୍ଦ୍ଦଶୀ ଆସିଲେ ଲମ୍ବା କାଠ ଖଳାରେ ପଶିବ, ସେଇ କାଠ ବି ଅନୁକୂଳ ହେଇକିରି ଅଣାଯିବ।
ଏବଂ କେତେ ଗୋଟେ ଚକରେ ଯୋଉ ଗୋଟେ ତୁମ୍ଭରେ କେତୋଟି ଲେଖେ ବିନ୍ଧ କାର୍ଯ୍ୟ କରାଯାଉଛି?
ସେଇ ଦିନଠାରୁ ଏଇଟା ମୁଖ୍ୟତଃ 16 ଯୋଡ଼ା ବିନ୍ଧ ହବ।
ମାନେ 16ଟି ଅର ଲାଗିବ।
ଆଜ୍ଞା, 16ଟି ଅର, ତାର ବିନ୍ଧ ହବ 32ଟା ବିନ୍ଧ।
32ଟା।
16 ଜଣ 32ଟା ବିନ୍ଧ। ସେ ବିନ୍ଧ ଦ୍ୱାରା ଆମର ଟାଇଟ୍ ରହିବା ପାଇଁ ମଝିରେ ଗୋଟେ ଖିଲ ଟାଇପର ଅଛି ସେଟା। ଆଉ ଗୋଟିକିଆ ବିନ୍ଧ କରିଦେଲେ ସେଟା ନଗିଯିବ, ତେଣୁକରି ଡବଲ ବିନ୍ଧ ସେଟା ହଉଛି, ଯୋଡ଼ା ବିନ୍ଧ କୁହନ୍ତି ତାକୁ। ଆଉ ଆଜ୍ଞା।
ଯୋଡ଼ା ବିନ୍ଧ। ମାନେ ଯୋଉ ଅରଟା ରହିବ, ମାନେ ପହି ଦିହରେ ଯୋଡ଼ା ଯିବ, ଅରଟା ଦି ଭାଗ କରାଯାଇକିରି ରହିଥାଏ, ବିନ୍ଧ କରାଯାଏ।
ଆଜ୍ଞା, ମୂଳଟା ଆମର ହଉଛି ଡବଲ ସାଲ, ସେଥିପାଇଁ 16 ଯୋଡ଼ା କୁହାଯାଉଛି। 16ଟା ବିନ୍ଧକୁ 16 ଯୋଡ଼ା କୁହାଯାଉଛି। ଆଉ ଅଗ ସାଲଟା ପଇ ଭିତରେ ଗୋଟିଏ ହବ, ଏମିତି ସିଏ ହବ 20ଟା ବିନ୍ଧ। ଆଉ
ନିଶ୍ଚିତ। ଏପଟେ ଆଉ ଗୋଟିଏ ଦୃଶ୍ୟ ଦେଖେଇବାକୁ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି। ଏଠି ବାଳକୃଷ୍ଣ ମହାରଣା ଅଛନ୍ତି। କେମିତି ଚାଲିଛି କାର୍ଯ୍ୟ, କଣ ସବୁ ଚାଲିଛି କାର୍ଯ୍ୟ?
ଜଗନ୍ନାଥ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆମର ଏଠି ଚାଲିଛି, ଯୋଉଟାକି ଆମର ତୁମ୍ବ ଗଛ ଗୁଡ଼ିକ ଯୋଉ ଆସିଥିଲା, ତୁମ୍ବ ହୋଇସାରିଲା ପରେ ପ୍ରତ୍ୟେକ ରଥର 42 ତୁମ୍ବ ପ୍ରସ୍ତୁତ ସରିଲା ପରେ ଆଜି ଗଲାକାଲି ଆମର ସୂତା ବାଡ଼ିଆ ହେଇଥିଲା। ଯୋଉ ଆମର ଅର ତୁମ୍ବରେ ଅର ପାଇଁ ଯୋଉ ସୂତା ବାଡ଼ିଆ ଆସିଲା ପରେ ତ ଆଜି ତୁମ୍ବର ବିନ୍ଧ ଗୁଡ଼ିକ, ଆମର ଅର ବିନ୍ଧ ଗୁଡ଼ିକ ଅନୁଷ୍ଠିତ ହଉଛି, ଯୋଉଟା ନୃସିଂହ ଚତୁର୍ଦ୍ଦଶୀ ଦିନ ଆମ ଭୋଇ ଶ୍ରୀମନ୍ଦିର ଯୋଉ ଅନ୍ତାଗଡ଼ରେ ଅର ସଂଲଗ୍ନ କରାଯିବ ତୁମ୍ବରେ, ଯୋଉଟା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯୋଉଟାକି ରଥର ପ୍ରତ୍ୟେକ ଚକ ଗୁଡ଼ିକ ଉପରେ ବହୁତ ଗୁରୁତ୍ୱ ଥାଏ, କାରଣ ଚକ ସମ୍ପୂର୍ଣ୍ଣ ରଥର ଭାରକୁ ସମ୍ଭାଳିବାରେ ସାହାଯ୍ୟ କରିଥାଏ। ତ ଏଇ କାର୍ଯ୍ୟଟି
ଲିହଣ ମୁଗୁର, ଲିହଣ ଠକ୍ ଠକ୍ ଶବ୍ଦ ଆଜି ପ୍ରତ୍ୟୟମାନ ହଉଛି ଏବଂ ପୁରା ଆମ କ୍ୟାମେରା ଆଗରେ ଦେଖାନ୍ତୁ କୋଉଟା ଲିହଣ କୋଉଟା ମୁଗୁର, ପୁରା ବିସ୍ତୃତ ଭାବେ କୁହନ୍ତୁ ଏବଂ ଦେଖାନ୍ତୁ।
ଆମର ଏଇ ପାରମ୍ପରିକ ଅସ୍ତ୍ର, ଯୋଉଟାକି ଆମର ବାସି, ଲିହାଣ, ମୁଗୁର, ଏ ତିନୋଟି ମୁଖ୍ୟ ଅସ୍ତ୍ରରେ ରଥର ସମ୍ପୂର୍ଣ୍ଣ ରଥର ନିର୍ମାଣ ହୁଏ। ଏଟା ଦେଖନ୍ତୁ, ଲିହଣ, ଯୋଉଟାକି ଆମର ଲୁହାର ଗୋଟିଏ ପାତ୍ର ତିଆରି, ତାପରେ କାଠର ଗୋଟେ ଗଣ୍ଡିରେ ଆମେ ମୁଗୁର ତିଆରି କରୁ, ଯୋଉଟା ବିଶ୍ୱକର୍ମାଙ୍କର ମୁଖ୍ୟ ଅସ୍ତ୍ର ଭାବରେ ଆପଣ ଦେଖିଥିବେ ବିଶ୍ୱକର୍ମା ମୂର୍ତ୍ତିରେ। ଏହା ଦ୍ୱାରା ଆମର ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ମୂର୍ତ୍ତି ମଧ୍ୟ ଏଇ ନିହାଣ ମୁଗୁରେ ତିଆରି ହୁଏ। ରଥର ପ୍ରସ୍ତୁତି ମଧ୍ୟ ଲିହାଣ ମୁଗୁରେ ହିଁ ହୋଇଥାଏ। ଆମର ଯୋଉ ରଥର ମୁଖ୍ୟ ଅଂଶ ଗୁଡ଼ିକ କେବଳ ପାରମ୍ପରିକ ଯୋଉ କାର୍ଯ୍ୟ ଚାଲିଛି, ଆମର ଯୋଉ ଗୋଟେ ମେସିନାରୀ ପ୍ରାୟତଃ ଏବେ ୟୁଜ୍ ହେଲାଣି, କିନ୍ତୁ ମୁଖ୍ୟ ଅସ୍ତ୍ର ଆମର ଯୋଉ ବାର୍ଷି, ଲିହାଣ, ମୁଗୁର, ତାକୁ ତା ବିନା ଆମ ରଥ ନିର୍ମାଣ ସମ୍ଭବ
ନିଶ୍ଚିତ। ଲିହଣ ମୁଗୁର ବିନା ରଥ ନିର୍ମାଣ ସମ୍ଭବ ନୁହଁ, ଏଭଳି କିଛି ବୟାନ ଶୁଣୁଥିଲେ ବିଶ୍ୱକର୍ମା ମହାରଣାଙ୍କ ଠାରୁ। ତେଣୁ ଆମେ କହିପାରିବା ଯେ ତୁମ୍ଭ ନିର୍ମାଣ ବିନ୍ଧ କାର୍ଯ୍ୟ କରାଯାଉଛି, ୟା ପରେ ଅର ନିର୍ମାଣ କରାଯିବ, ପହି ନିର୍ମାଣ କରାଯିବ।
ନିହାତି ବେଶ ସୁରୁଖୁରୁରେ ମହାରଣା ସେବକମାନେ କାମ ଆଗେଇ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ମଧୁସୂଦନ।